ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ସାକ୍ଷୀପାଟଣାରେ ଥିବା ଫ୍ଲିପକାର୍ଟ ହବ୍ ଅଫିସରୁ 25 ତାରିଖ ବିଳମ୍ବିତ ରାତିରେ ହେବ ଅଫିସ କାନ୍ଥକୁ ଭାଙ୍ଗି ଘର ଭିତରେ ପେଟ୍ରୋଲ ଢାଳି କମ୍ପ୍ୟୁଟର, ପ୍ରିଣ୍ଟର, ପାର୍ସଲ ନିଆଁ ଲଗାଇ 3,55,000 ଟଙ୍କା ଲୁଟି ନେଇଯାଇଥିଲେ। ଏନେଇ ଫ୍ଲିପକାର୍ଟ ହବ୍ ସେଣ୍ଟରର ଇନଚାର୍ଜ ମନୋଜ କୁମାର ବାରିକ ବନ୍ତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବନ୍ତ ଥାନା ତତ୍ପରତା ପରେ ହବ୍ ସେଣ୍ଟରର ସମସ୍ତ କର୍ମଚାରୀଙ୍କୁ ପଚରାଉଚରା କରିବା ସନ୍ଦେହଜନକ ଭାବରେ ତିନି ଜଣଙ୍କୁ ଅଟକ ରଖିଥିବା ବେଳେ ସେମାନେ ଚୋରି କରିଥିବା ମାନିଥିଲେ। ସେମାନଙ୍କ ପାଖରୁ ଟଙ୍କାକୁ ମଧ୍ୟ ଜବତ କରାଯାଇଥିଲା। ଆଜି ଏ ଘଟଣାକୁ ନେଇ ବନ୍ତ ଥାନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ବିକେ ମହାପାତ୍ର, ଆଇଆଇସି ଆଦିତ୍ୟ ପ୍ରସାଦ ଜେନା ସହ ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବନ୍ତ ପୋଲିସ କେସ୍ ନମ୍ବର 104/23 ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।
ସାର୍, କ'ଣ କହିବେ? ବଡ଼ ଧରଣର ଏକ ଲୁଟ୍ ପର୍ଦ୍ଦାଫାଶ କଲା ପୋଲିସ, ନେଇ କ'ଣ?
ସେ ଗତକାଲି 26/6/2023ରେ ଫ୍ଲିପକାର୍ଟର ଇନଚାର୍ଜ ଭଦ୍ରକ ଅଫିସ ମନୋଜ କୁମାର ପରିଡ଼ା ରିପୋର୍ଟ ଦେଲେ ଯେ ତାଙ୍କର ଏଇ ସଖୀପାଟଣା ବନ୍ତରେ ଥିବା ଫ୍ଲିପକାର୍ଟ ହବ୍ ଅଫିସରୁ 24-25 ରାତିରେ କେହି ଦୁର୍ବୃତ୍ତ 3,55,000 ତାଙ୍କର ଯେଉଁ ଲୁହା ଟେବୁଲ ଉପରେ ଥିଲା, ଡ୍ରୟାରରେ ଥିଲା, ସଟର ଭାଙ୍ଗି ଅଫିସରେ ପଶି ସେ ଟେବୁଲରୁ ଭାଙ୍ଗି ସେ ଟଙ୍କା ତକ ନେଇଯାଇଛନ୍ତି ଓ କମ୍ପ୍ୟୁଟର ସିଷ୍ଟମକୁ ପୋଡ଼ି ଦେଇଛନ୍ତି, କ୍ୟାସ୍ କାଉଣ୍ଟିଂ ମେସିନ୍ ମଧ୍ୟ ପୋଡ଼ି ଦେଇଛନ୍ତି। ସେଇ ରିପୋର୍ଟ ଉପରେ ବନ୍ତ ଥାନା କେସ୍ ନମ୍ବର 104 dated 26/6/2023 under section 457, 380, 435, 436, 34 ଆଇପିସିରେ ରେଜିଷ୍ଟ୍ରେସନ କରାହେଇଛି। ଏହାର ତଦନ୍ତ ଭାର ଆଇଆଇସି ଆଦିତ୍ୟ ପ୍ରସାଦ ଜେନା ନେଇଛନ୍ତି। ସେଇ 26 ତାରିଖରେ ଏସ୍ପି ସାହେବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 26 ତାରିଖ ରାତିରେ ସମସ୍ତ ଟଙ୍କା, 3,55,000 ଟଙ୍କା ଆକ୍ୟୁଜ୍ ମାନଙ୍କ ଠାରୁ ରିକଭରି କରାଯାଇଛି ଓ ଇନଭଲ୍ଭ ଥିବା ତିନି ଜଣଙ୍କ ଯେଉଁ ଆକ୍ୟୁଜ୍ ମଧ୍ୟ ତାଙ୍କୁ ସବୁ ଆରେଷ୍ଟ କରାହେଇଛି।
ତିନି ଜଣ କୋଉଠିକା ପିଲା?
ସେଇ ପିଲାମାନେ ସବୁ ହେଉଛି ବନ୍ତ ଏରିଆର। ସେଇମାନେ ଫ୍ଲିପକାର୍ଟ ଅଫିସରେ କ୍ୟାରିୟର ଡେଲିଭରି ଭାବରେ, ବୟ ଭାବରେ କାମ କରନ୍ତି। ଗତ ବର୍ଷ ହେଲା ସେ କାମ କରୁଥିଲେ।
କ'ଣ କୋଉ ଉଦ୍ଦେଶ୍ୟରେ ସେମାନେ ନେଲେ?
ସେମାନେ ପଇସାକୁ କେମିତି ଲୁଟି ନେବେ, ସେଇ ଉଦ୍ଦେଶ୍ୟରେ କରିଛନ୍ତି ଆଉ।
ପୋଲିସ କେମିତି ସୁରାଗ ପାଇଲା ଏମାନେ ନେଇଛନ୍ତି?
ସେ ମାନେ ପଚରା ପଚରି କରି ଆଉ ମାନେ ସୋର୍ସ ଲଗେଇକି ଜାଣିପାରିଲା ଆଉ।
ଏଇ ଘଟଣାରେ ଆଉ କିଏ ଅଛନ୍ତି କି?
ଆଉ କିଏ ଇନଭଲ୍ଭ ଅଛି, ସେଇଟା ମଧ୍ୟ ଭେରିଫାଇ ଚାଲିଛି ଏବେ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆରେଷ୍ଟ ହେଇଛନ୍ତି?
ବର୍ତ୍ତମାନ ତିନି ଜଣ ଆରେଷ୍ଟ ହେଇଛନ୍ତି।
ଧନ୍ୟବାଦ।
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସାମ୍ବାଦିକ ଆମର ଗୋଟେ ଏଠି ଗତକାଲି 26/6/2023ରେ ଫ୍ଲିପକାର୍ଟ ଭଦ୍ରକ ଅଫିସର ଇନଚାର୍ଜ ମନୋଜ କୁମାର ବାରିକ ରିପୋର୍ଟ କଲେ, ତାଙ୍କର ବନ୍ତରେ ଥିବା ସଖୀପାଟଣା ଗାଁରେ ତାଙ୍କର ଯେଉଁ ଫ୍ଲିପକାର୍ଟର ହବ୍ ଅଫିସ୍ ଅଛି, ସେଇ ଅଫିସରେ 23, 24-25 ରାତିରେ କିଛି ଦୁର୍ବୃତ୍ତ ପଶି ସଟର ଭାଙ୍ଗି ତାଙ୍କର ଯେଉଁ ଟେବୁଲରେ, ଲୁହା ଟେବୁଲରେ ଥିବା ଡ୍ରୟାରରେ 3,55,000 ଟଙ୍କା ଲୁଟି ନେଇଛନ୍ତି। ତାପରେ ମଧ୍ୟ ତାଙ୍କର କମ୍ପ୍ୟୁଟର ସିଷ୍ଟମ୍ ଆଉ କ୍ୟାସ୍ର ମେସିନ୍ଟାକୁ ମଧ୍ୟ ପୋଡ଼ି ଦେଇଛନ୍ତି। ସେଇ ଆଧାର ମୂଳେ ତାଙ୍କ ରିପୋର୍ଟ ଉପରେ ଆମର ଗୋଟେ ବନ୍ତ ଥାନାରେ କେସ୍ ନମ୍ବର 104 ଡେଟେଡ଼ 26/6/2023ରେ under section 457, 380, 435, 436, 34 ଆଇପିସିରେ ରେଜିଷ୍ଟ୍ରେସନ୍ ହେଇଛି। ଏଥିର ତଦନ୍ତ ଭାର ଆଇଆଇସି ଆଦିତ୍ୟ ପ୍ରସାଦ ଜେନା ନେଇଛନ୍ତି। ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତକାଲି ରାତିରେ ଆଇଆଇସି ଓ ତାଙ୍କର ଷ୍ଟାଫ୍ ସମସ୍ତ ଟଙ୍କା, ଟୋଟାଲ 3,55,000 ଟଙ୍କା ଓ ଇନଭଲ୍ଭ ଥିବା ସମସ୍ତ ଆସାମୀଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି ଓ ଟଙ୍କା ମଧ୍ୟ ଜବତ ହୋଇଛି।
ସେଇ ଯେଉଁ ତିନି ଜଣ ପିଲା ଧରା ହେଇଛନ୍ତି, ସେଇମାନେ ହେଲେ ଫ୍ଲିପକାର୍ଟର କ୍ୟାରିୟର ଡେଲିଭରି ବୟ। ତେଣୁ ସେମାନଙ୍କୁ ଗତକାଲି ସବୁ ଧରା ହେଇଛି। ଧରା ହେଇକି ସେମାନେ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି। ତାପରେ ସବୁ ଅନ୍ୟ ଦିଗକୁ ମଧ୍ୟ ତଦନ୍ତ ଚାଲିଛି ଆଉ ସେମାନଙ୍କୁ ଭେରିଫାଏ କରାହେଉଛି।
ଆଉ କ'ଣ କ'ଣ ଧରିଛନ୍ତି ସବୁ, ଜବତ କରିଛନ୍ତି?
ତାଙ୍କଠାରୁ ସେ ଟଙ୍କା ତ, ସେ ଟଙ୍କା ନେଇଥିଲେ, ଟଙ୍କା ତ ସମସ୍ତ ରିକଭରି ହେଇଛି।
ଆମେ ଦେଖିବା, ବନ୍ତ ଅଞ୍ଚଳରେ ପୂର୍ବରୁ ଯୋଉ ଏଇ ବିଗତ କିଛି ଦିନ ତଳେ ଦୁଇ ଦୁଇଟା ଲୁଟ୍ ଅଛି, ଏଙ୍କମାନଙ୍କର କିଛି ଇନଭଲ୍ଭ ଅଛି କି ସେଇ ଲୁଟ୍ ସହିତ?
ତାଙ୍କ ସହିତ ଭେରିଫାଏ ଚାଲିଛି, ତା ଇନଭଲଭମେଣ୍ଟ କ'ଣ ଭେରିଫାଏ ଚାଲିଛି।
ଆଉ କୋଉ ଦିଗକୁ ବେଶୀ ପୋଲିସ ପ୍ରାଧାନ୍ୟ ଦେଇକି ଯୋଉ ବନ୍ତ ଅଞ୍ଚଳ ଯୋଉ ହେଇଛି ଲୁଟପାଟ, ଏ ମାନେ ଏ ଲୁଟ୍ ସହିତ ବନ୍ତ ଲୁଟ୍ ସହିତ କିଛି ସାମଞ୍ଜସ୍ୟ ଅଛି କି? ଆପଣ ଏଙ୍କ ଠାରୁ କିଛି ଆଦାୟ କରୁଛନ୍ତି କଥା ସେମିତି?
ନା, କଥା ବର୍ତ୍ତମାନ ତ ଆସିକି ବର୍ତ୍ତମାନ ଚାଲିଛି ତ, ମାନେ ସେଇଟା ତଦନ୍ତ ଚାଲିଛି ଓ ସେମାନଙ୍କୁ ମଧ୍ୟ ଅନ୍ୟ କେସ୍ରେ ସମ୍ପୃକ୍ତ ଅଛନ୍ତି କି ନ ଅଛନ୍ତି, ସେଟାକୁ ମଧ୍ୟ ଠିକ୍ ଭାବରେ ଭଲ ଭେରିଫାଏ ଚାଲିଛି। ଆଉ ସେମାନଙ୍କର ମାନେ ସେମାନେ ତ ଏବେ ଭେରିଫାଏ ଚାଲିଛି, କେଉଁଠି ଅନ୍ୟ କେଉଁ କେସ୍ରେ ସମ୍ପୃକ୍ତ ଥିବେ କି ପୂର୍ବରୁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି, ଭେରିଫାଏ ଚାଲିଛି। ସେମାନଙ୍କ ଘର ଏଇ ସବୁ ହେଉଛି ବନ୍ତ ଥାନା ଏରିଆର। ସେଥିରୁ ଆସାମୀମାନଙ୍କର ହେଲା, ଜଣଙ୍କ ନାଁ ହେଲା ଅନିଲ କୁମାର ପରିଡ଼ା, ଆଉ ଜଣଙ୍କ ନାଁ ହେଲା ବିଶ୍ୱଜିତ ମହାଳିକ, ଆଉ ଜଣେ ହେଲା ଜିତେନ୍ଦ୍ର ପୃଷ୍ଟି। ସମସ୍ତଙ୍କ ଘର ଏଇ ବନ୍ତ ଥାନା ଏରିଆର ପିଲା ସେ।
ବୟସ କେତେ ହେବ?
ଏ ସମସ୍ତଙ୍କର ତିନି ଜଣ ବୟସ ହେଉଛି 25ରୁ 30 ଭିତରେ। ଅଫିସରେ ପ୍ରାୟ ବର୍ଷେ ହେଲା କାମ କରୁଛନ୍ତି।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।